ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ଦୋଷୀଙ୍କ ବିରୁଦ୍ଧରେ 302 ଲଗାଇବା ଦାବିରେ ପୁରୀରେ ବିଜେପିର ହଲ୍ଲାବୋଲ। ବିଧାନସଭା ଆଜି ବି ହୁଲୁସ୍ତୁଲ। ଏପଟେ ରମେଶଙ୍କ ଦାହ ସଂସ୍କାର ବେଳେ ପରିବାର ଲୋକ ଉପସ୍ଥିତ ଥିବାର ଭିଡିଓ ଟ୍ୱିଟ୍ କଲେ ପୁରୀ ଏସ୍ପି। ଖାକିରେ କଳଙ୍କ ପରେ କଳଙ୍କ। ପିପିଲି ଥାନାରେ 5 ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଘଟଣାର ଡିଆଇଜି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପରିବାର ଅଭିଯୋଗ, 9 ଦିନ ହେଲା ଉଠାଇ ନେଇ ଅକଥନୀୟ ନିର୍ଯାତନା ଦେଇଛି ପୋଲିସ। ଏସ୍ସିବିରେ ଚିକିତ୍ସା ଚାଲିଥିବା ଚର୍ଚ୍ଚା। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଫସିଲେ ଆଉ ଜଣେ ଅଭିନେତ୍ରୀ। ଡ୍ରଗ୍ସ ନେଉଥିବା ସ୍ୱୀକାର ପରେ ଲୋକପ୍ରିୟ କମେଡିଆନ ଭାରତୀ ସିଂଙ୍କୁ ଗିରଫ କଲା ଏନ୍ସିବି। ସ୍ୱାମୀ ହର୍ଷଙ୍କୁ ଘନ ଘନ ଜେରା। ସକାଳେ ଚଢ଼ଉ ବେଳେ ଘରୁ ଜବତ ହୋଇଥିଲା ଗଞ୍ଜେଇ। ଓଟିଭି ପ୍ରତି କ୍ରମାଗତ ସରକାରୀ ଆକ୍ରୋଶ ପ୍ରସଙ୍ଗ। ଏମଡି ଜଗି କହିଲେ, ଓଟିଭିର ତ୍ରୁଟିଶୂନ୍ୟ ଯାତ୍ରା ପ୍ରତିହତ ପାଇଁ 2 ମାସରେ 20 ମିଥ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଆକ୍ରୋଶରୁ ବିଜେଡି ସରକାର କରୁଛି ଯୋଜନାବଦ୍ଧ କେସ୍। ନ୍ୟାୟ ବ୍ୟବସ୍ଥା ଉପରେ ଅଛି ପୂର୍ଣ୍ଣ ଭରସା। ରାଜ୍ୟ ସରକାରଙ୍କ ତଣ୍ଟିରେ ସ୍କୁଲ ବନ୍ଦ କଣ୍ଟା। ନିଷ୍ପତ୍ତି ବିରୋଧରେ ତେଜିଲା ଅସନ୍ତୋଷ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ରାସ୍ତାରୋକ। ଗୃହରେ ବି ବିରୋଧୀଙ୍କ ତମ୍ବି ତୋଫାନ। ଆତ୍ମହତ୍ୟା ଧମକ ଦେଲେ ତାରା। କାଲି ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। କରୋନା ଟେଷ୍ଟର ସତ ମିଛର ଜାଲରେ ଫସିଲେ ଜନପ୍ରତିନିଧି। ବିଧାନସଭାରେ ବିଜେପି ବିଧାୟକ ନାଉରୀ ନାୟକଙ୍କ କୋଭିଡ ଟେଷ୍ଟ ପଜିଟିଭ। ଘରୋଇ ଲ୍ୟାବ୍ ରିପୋର୍ଟରେ ନେଗେଟିଭ। ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ନିଜେ ବିଧାୟକ। ଏବଂ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ କରୋନା ଟିକା? ଭ୍ୟାକ୍ସିନ୍ ଆସିବା ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଜୋରଦାର ପ୍ରସ୍ତୁତି। ବିଶେଷଜ୍ଞ କହିଲେ, ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ଚ୍ୟାଲେଞ୍ଜ ପାଲଟିପାରେ କୋଲ୍ଡ ଚେନ୍ ସିଷ୍ଟମର ଅଭାବ।